ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏଠି ଝିଅ ଉଠେଇ ଦେଇଛି, ଝିଅକୁ ଉଠେଇକି ବସିଛି। ଚିପ୍ସ ନେବ, କ'ଣ କ'ଣ ସ୍କୁଲକୁ ନେବ, ତାକୁ ଧରିକି ବସିଛି। ତ ତାକୁ ରେଡ଼ି କରିଦେବି ଏବେ ସ୍କୁଲ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ସବୁ ଫୁଲ ତୋଳିକି ରଖିଦେଇଛି, ଯାଉଛି ଜଲ୍ଦି ପୂଜା କରିବି। ତ କାଲି ରାତିରେ ୟାର ଭିଡ଼ିଓ ବନେଇଥିଲି, ସନ୍ଧ୍ୟାବେଳ ହେଇଯାଇଥିଲା, ତ ଦେଖାଯାଉନଥିଲା। ଫିର୍ ବି ଶାଶୁ ତ କରନ୍ତି, କ'ଣ କରନ୍ତି କ'ଣ ନାହିଁ ମୋର ମନେ ପଡ଼ିଲାନି, ମୁଁ ମୋର ବନେଇ ଦେଇଛି। ତ କେମିତି କ'ଣ ଲାଗୁଛି ଦେଖିନିଅନ୍ତୁ। ତ ଏବେ ମୁର୍ଜ ଫୁର୍ଜ ପକେଇ ସାରିଲେଣି, ଯାଉଛି ଠାକୁର ପୂଜା ଷ୍ଟାର୍ଟ କରିଦେବି। ଝିଅକୁ ଆଗ ରେଡ଼ି କରିକି ବସେଇଦେବି, ତାପରେ ପୂଜା କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆସିଗଲୁ ପୂଜା କରିବାକୁ। 10ଟା ବାଜିଗଲାଣି, ଲେଟ୍ ହେଇଗଲାଣି। ଆଉ ଚାଲୁ, ଆମେ ଆଜି ମାଉସୀଙ୍କର ମୋର ପୂଜା କରିବୁ, ବୋଉ ତ ନାହାନ୍ତି। ଚାଲ ଯିବା ପୂଜା କରିବା। ଆଜି ମୁଁ କେମିତି କ'ଣ ପୂଜା କରୁଛି ଦେଖିବା। ଆଉ ମାଉସୀଙ୍କର କୁକୁରମାନେ ପଳେଇଛନ୍ତି, ତାଙ୍କ ମୁଣ୍ଡ ଖରାପ। ତ ଏଠି ସବୁ ସଜଡ଼ା ସଜଡ଼ି କରି ରଖିଦେଇଛୁ, ଚାଲ ସେଇଠିକି ନେଇଯିବା। ଆଲୋ ସବୁ ଦେଇନଥା। ହେଇ ତମ କାଳି ଆସିଲା। ଧରିଦେଲ କି? ମାରା ହେଇଛ, ନହେଲେ ସେଇଠି ଆଖି ସାମ୍ନାରେ ଥାନ୍ତୁ, ପୂଜା କରିବି, ଆଉ କାହିଁ ତାକୁ ଛୁଉଁଥିବ। ମାଉସୀ ଛୁଆଁ, ମାଉସୀ କୁକୁରକୁ ଛୁଇଁଛନ୍ତି।
ବଡ଼ ବଡ଼ ଭାଷଣ ମାରୁଥିଲା।
ହଁ, ଏଇ ସାମ୍ନାରେ ଟି। ବୋହୁ ଆଜି ମଙ୍ଗଳା ମାସ ଜି।
ଲଗେଇବ। ଚୁଡ଼ିଟା ରଖ, ଚୁଡ଼ି ଫୁଡ଼ିକି ରଖ।
କୋଉଠି ଉପରେ?
ହଁ।
ଏଇଠି ଦେଖିକି ଆଣିବା।
ସେଟା ଥାଉ, ସେଟା ପଛରେ ନେବ, ବହୁତ ତାତି ଯାଇଥିବ।
ନାଇଁ ମ, ଆର ଦିନ ବନି ନଉନା, ପଛରେ ଥରେ ରଖିଦବ।
ପିଲା ନାଇଁ, ସେ ପିଲା ସୋନୁ ବଜେଇକି ଧୋଇକି ଥୋଉଛ।
ନଥିଲେ ଭୋଗ ଟିକେ ଇଏ କରିଦିଅ।
ସେ ପିଲା ବି ନଥିଲେ।
ବାବୁ ଟିକେ ଭୋଗ ଦେଇଦିଅ।
ଏଠି ଠାକୁରଙ୍କ ଉପରେ ଢଳା ହେଇଥାନ୍ତା।
ଅଛି କି? ଏବେ ଦେଇଛି ରେ, ଦିଆ ହେଇଛି।
ଭୋଗ ଚକଲି।
ବାବୁ ଟିକେ ଭୋଗ ଦେଇଦିଅ। ଆଉ ଟିକେ ଭୋଗ ନେଇଯାଅ। ଆଉ ଟିକେ ନଉନ।
ନାଇଁ, ମୋର କଣ ତମେ ଖାଲି ତମର ନେଇଯାଅ, ମୁଁ ନେବିନି।
ସବୁ ଇଏ।
ଆମର ଛୋଟ ପିଲା ନଥିଲେ ପ୍ରସାଦ ପାଇବାକୁ, ଯାହା ହଉ ଆମ କାଳିଆ ଠାକୁର ଆସିକି ପହଞ୍ଚିଗଲେ।
ମୋଠୁ ଛୋଟ ପିଲା ଆଉ କିଏ ଅଛନ୍ତି?
ଆମ ପିଲା ଘଣ୍ଟ ବାଡେଇବାକୁ କେହି ନଥିଲେ ତ ଶଙ୍ଖ ଫୁଙ୍କିବାକୁ ପଳେଇ ଆସିଲେ।
ଆରେ ହଁ, ଘଣ୍ଟଟା ଜାଣିଥାନ୍ତେ ଘଣ୍ଟ ବି ବାଡ଼େଇ ଦେଇଥାନ୍ତି।
ଶଙ୍ଖ ଫୁଙ୍କିବାକୁ ପଳେଇ ଆସିଲେ। ଆଉ ଟିକେ ପାଇଦେଲନି।
ନାଇଁ ନାଇଁ, ଆଉ ପାରିବିନି।
ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବାକୁ ଆସିଲି, ଏପର୍ଯ୍ୟନ୍ତ କରିନଥିଲି। କ'ଣ କରିବି ଆଉ ସେଇ କଥା ଭାବିଲି। ମୁଁ କହିଲି ମୋ ପାଇଁ ତ ଉପମା ଡାଲମା ହବ। ଗୋଟେ ଛୋଟ ପଣସଟେ ଅଛି, କାଟିକି ତାକୁ ଡାଲମାରେ ପକେଇଦେବି, ଆଉ ଟିକେ ମସଲା ଦେଇକି ଭାଜିଦେବି, ହଜବେଣ୍ଡ ପାଇଁ ହେଇଯିବ। ଭାତ ପଖାଳି ଦେବି। ତ ଯାଉଛି ମୁଁ ପଣସ କାଟିଦିଏ, ତାପରେ ଦେଖୁଛି କେମିତି। ଷ୍ଟାଣ୍ଡଟା ନାହିଁ ନା, ନହେଲେ। ପଣସ ଦେଇକି ଏଠି ଡାଲମା ମୋର ହେଇଯାଇଛି, ପୁରା ମୋଟା ମୋଟା ଡାଲମା କରିଦେଇଛି ଆଜି। ଏଠି ଖାଲି ଝିଅ ପାଇଁ ଟିକେ ଆଳୁ ଫୁଟେଇ ଦେଇଛି, କାରଣ ଡାଲମା ଆଳୁ ଫୁଟା ଭାତ ସେ ଖାଇଦବ। ହାତଟା ଧୋଇଦିଏ। ଏଠି ଟିକେ ଉପମା କରିଦେଇଛି, ତାକୁ ଘୋଡ଼େଇ ଦେଇଥିଲି, ସୁଜିଟା ପାଣି ଟିକେ ଅବଜର୍ଭ କରିନେବ ବୋଲି। ତ ହେଇଯାଇଛି ମୋର ଉପମା। ଚାଲ ଝିଅକୁ ଗାଧେଇ ଦଉଛି, ତାପରେ। ତ ଫ୍ରେଣ୍ଡସ୍, ଏବେ ମୋର ପାଣି ଦିଆ ସରିଲାଣି। ଏ କୁଣ୍ଡକ ପାଣି ରଖିଛି, ବାହାରଟା ଧୋଇଦେବି। କଣ ଏତେ କଳା ପାଣି ବାହାରୁଛି କେଜାଣି ଧୋଇଲା ବେଳେ। ଇଏ ଗୋଟେ କୁନି ବାବୁଟେ ସବୁଦିନ ସାଇକେଲ ଧରିକି ଏମିତି ଏମିତି ଭାବିବୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ପତ୍ର ଦେଇକି ପ୍ରାର୍ଥନା କରିକି ଆସିଗଲି। ତ ଝିଅ କମଳା କେମିତି ଖାଉଛି ଦେଖ। କମଳା ଗୋଟେ ଖାଇଛି, ଆଉ ଗୋଟେ କମଳାର ଜୁସ୍ ବାହାର କରୁଛି। କଣ ଚାଲିଛି ତୋର କେଜାଣି? ପୁରା ତ ତୁ ଭାଇ ପିଲା ଭଳିଆ ଦେଖାଯାଉଛୁ ଆଉ, ବୁଝିଲୁ? କଣ କହିବୁ କହ।
କିଛି କହିବିନି।
କଣ ପାଇଁ କହୁନୁ? ତ ଫ୍ରେଣ୍ଡ, ସେଠି ମୁଁ ପନିର ତରକାରୀ କରିଦେଉଛି, କାରଣ ଖରାଦିନ ତ ବହୁତ ମାନେ ଖରା ହେଉଛି, ସେଥିପାଇଁ 50 ଥର କିଏ ରୋଷେଇ କରୁଛି? ଏକା ସାଙ୍ଗେ ମୁଁ ଉପମା ଡାଲମା କରିଦେଇଥିଲି, ମୋର ଅଛି, ମୁଁ ରାତିରେ ଖାଇବି। ଏଠି ପନିପରିବା ମୁଁ ଭାଜିଦେଲି ଟିକେ। ସବୁବେଳେ ଆଉ କ'ଣ ଛଣା ହେବ? ଗେଷ୍ଟ ଆସିଲେ କି କିଛି ସ୍ପେଶାଲ୍ ଓକେଜନ୍ ହେଲେ ସିନା। ସେଥିପାଇଁ ମୁଁ ତେଲ ଟିକେ ଦେଇକି ଭାଜି ଦେଇଛି। ତ ତାଙ୍କର ମସଲା ନହେଲେ ନଚଳେ, ମୋର ଏତେ ମସଲା ଦରକାର ନାହିଁ। ତ ସାଙ୍ଗରେ ମୁଁ ସକାଳୁ ଯେଉଁ ଆଳୁ ଫୁଟା କରିଥିଲି, ତାପରେ ତାକୁ ବହୁତ ସାରା ଥିଲା, ତ ଆଳୁ ପରଟା ବି ମୁଁ ବନେଇ ଦେଇଛି। ତ ଏଇ ଟାଇପ୍ର ରହିଲା ଆଜି ଆମର ରାତିର ଡିନର୍। ତ ପୁଣି ମୋ ଭିଡ଼ିଓଟି ଆଜିର ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.